ଆପଣମାନେ ଦେଖିପାରୁଛନ୍ତି, ମୁଁ ମଧ୍ୟ ସେମାନଙ୍କୁ ଟିକେ ଭିଡ଼ିଓ କରିବା ଲାଗି କି ଟୁଲ ଗୋଟେଇବାର ଟିକେ ସାହାଯ୍ୟ କରୁଛି। ଆଉ ଏଭଳି ମୁଁ ବ୍ୟାଗରେ ଗୋଟଉଛି। ବ୍ୟାଗରେ ଗୋଟେଇ ସାରିଲା ପରେ ଗୋଟେ ଜାଗାରେ ମୁଁ ତଳେ ପକାଇ ଦେଉଛି। ତଳେ ପକାଇଲା ପରେ ସେମାନଙ୍କୁ ପଚାରିବା ପାଇଁକି ମୁଁ ଯାଉଛି।
ଯିଏ ଟୋଲ ଗୋଟଉଛନ୍ତି ସେ ଭାଉଜମାନଙ୍କୁ ପଚାରିବା କି ଟୋଲ ସବୁ କ'ଣ କ'ଣ କରା। ଚାଲନ୍ତୁ ଆମେ ପଚାରିକି ବୁଝି ନେବା। ଆଉ ଭାଉଜ ଟୁଲ ଧରିଛନ୍ତି, ଦେଖନ୍ତୁ ଏଇଭଳି ଗାମଲାରେ ସେ ଟୁଲ ସବୁ କ'ଣ ପାଇଁ ଗୋଟଉଛନ୍ତି ଟିକେ ପଚାରିବା। ଭାଉଜ, କ'ଣ ପାଇଁ ଗୋଟଉଛ ଟୁଲ?
ଏଟା ତେଲ ରଖି କରି ତେଲ କରବୁ।
ତେଲ କରବ?
ହୟ।
ଏଟା ଏମିତି ଏକା ନାଇଁ ତେଲ କରୁଛ ଦେଖନ୍ତୁ।
ନାଇଁ।
ଏଟା ଶୁଖେଇ କରି ନେଇକି ବୋଲେ ଦେଖୁଛନ୍ତି, ଫାଷ୍ଟ ରହିବ ଏଭଳି ଗ୍ରୀନ କଲରର ଚୋପା।
ସୁପେ କରି।
ଆଉ ଚୋପା ଚଢା ହେଲା ପରେ ଏଇ ଟାଇପ ରହିବ ବ୍ରାଉନ କଲରର। ଏଟା ପୁଣି ନେଇକି ଘରେ କ'ଣ କରିବେ ସେମାନେ? ଟୋଲ ଏଇଟା ସେମିତି ଶୁଖେଇବାର କି?
ନାଇଁ ବାବୁ।
ଏଟା ଚୋପା ଚଢାବ?
ହଁ, ଚୋପା ଚଢେଇବ।
ଚୋପା ଚଢେଇ ହେବ। ୟାକୁ ଚୋପା ହବ, ନହେଲେ କାଇଁରେ ନେଇକରି ବେଶୀ କରି ଏଟାକୁ ଚୋପା ଚଢେଇକି ଶୁଖେଇବାକୁ ପଡ଼ିବ ଭଲରେ।
କେତେ କେଣି କରି ଖାଇବା ଭଲ
ଆକୁ ଆମେ କ'ଣ ଆଉ ଟୁଲ ତେଲ କରି କ'ଣ କରୁଛୁ ତେଲ?
ପିଠା ବାଜବୁ।
ପିଠା ଭାଜୁଛ?
ହଁ, ଶାଗ ନାଇଁ।
ଆଉ କିଣା କିଣି କରି ଖାଉନ ତେଲ? ଦେଖନ୍ତୁ ବୋଲେ ଗାଁ ଗହଳି ମାନଙ୍କରେ ସବୁ ଟୁଲ ଗଛରେ ଆଭେଲେବଲ ଅଛି। ତ ଏଇ ଟୁଲ ଗୋଟେଇକି ଏ ଲୋକମାନେ କ'ଣ କରୁଛନ୍ତି, ଆମ ଲୋକମାନେ ସମସ୍ତେ ଏଇଟା ଗୋଟେଇକି ଶୁଖେଇକି ତେଲ ପେଡ଼ିକି ଏ ତେଲ ପୁଣି ଆମେ ଖାଉଛୁ, ପୁଣି କିଣିବାକୁ ପଡୁନାହିଁ ଏମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏ ଭାଉଜକୁ ପଚାରି ନେବା। ଭାଉଜ, ତମେ ସବୁ ଟୁଲ କ'ଣ କ'ଣ କରୁଛ? ଦେଖ, ଦେଖିନିଅ କ'ଣ କରୁଛ ଟୁଲ ତମେ?
ତେଲ କରବା ପାଇଁ।
ତେଲ କରୁଛ। ଆଉ ଖାଲି ଟୁଲ ଗଛ ଟୁଲ ଫଳବ ନା କିଛି ଫଳୁଛି?
ମୂଲ ପଳବ।
ଆଗରେ ପଡୁଛି।
ଚାଲନ୍ତୁ, ଭାଉଜ ବର୍ତ୍ତମାନ ଟୁଲ ଗୋଟେଇଛନ୍ତି ଆଉ ବାକେଟରେ ଧରିଛନ୍ତି। ଦେଖ ସେଇଟା ଦେଖନ୍ତୁ, ଏ ପ୍ରକାର ସବୁ ଗୋଟେଇଛନ୍ତି ଆଉ ବକେଟରେ ଧରିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ କରିବେ ଭାଉଜ ସେ ଟୋଲ।
ଟୁଲ ବେଟୁଛୁ ବାବୁ, ଚୁପିବୁ, ତାପରେ ଶୁକେଇବୁ, ଶୁକେଇକି ଟୁଲ ତେଲ ମିଲିଂ କରିବା ପାଇଁ ନେବୁ।
ହଁ, ସେ ତେଲ ସେଟା ତମେ ଖାଇବ କି?
ହଁ, ଖାଇବୁ, ତାପରେ ଭଗବାନ ପାଇଁ ଦୀପ ଲଗେଇବୁ।
ଓହୋ, ହଁ।
ତାପରେ ବି ରଖୁଛୁ।
ହୁଁ। ଆଉ କ'ଣ କ'ଣ କରୁଛ?
ଆଉ କଣ କରୁଛୁ? ଖାଉଛୁ।
ହଁ, ପିଠା ଭାଜୁଛ କି ନାଇଁ ତେଲରେ?
ହଁ, ପିଠା ବାଜୁଛୁ, ହେଲେ ବି ପିତା ହେବ ଏକା ଟୁଲ ତେଲ ପିଠା ବାଜିଲେ।
ଓହୋ, ପାରିଲେ ଭାଉଜମାନେ କହିଲେ କି ଟୋଲ ନେଇକି ଶୁଖେଇବେ, ଶୁଖେଇଲା ପରେ ତାକୁ ଚୋପା ଚଢ଼େଇବେ, ତାପରେ ଯାଇକି ତାକୁ ତେଲ କରିବେ, ତେଲ କଲା ପରେ ଯାଇକି ତାଙ୍କେ ପିଠା ଭାଜିବାରେ ସବୁରେ।
ମୁଣ୍ଡରେ ଲଗେଇବା ଏକା।
ଆଗ କାଳର ଲୋକମାନେ କେମିତି ଏଇ ତେଲର ସବୁ ବ୍ୟବହାର କରୁଥିଲେ, ଚୁଟିରେ ଲଗାଉଥିଲେ। କିନ୍ତୁ ଏବେ ଦେଖ, ଦେଖିପାରୁଛନ୍ତି ମୋ ଚୁଟି ପାଚିଗଲାଣି ବିଭିନ୍ନ ପ୍ରକାର ତେଲ ଲଗେଇକି। ଆଗ କାଳର ଲୋକମାନେ ଏଇ ତେଲ ଲଗେଇକି ଏବେ ପର୍ଯ୍ୟନ୍ତ ଦେଖ କଳା କଳା ହେଇଛି। ଭାଉଜର ଚୁଟି ଦେଖ କେତେ ସୁନ୍ଦରୀ ଭାଉଜ, କେତେ ସାଇନିଂ।
ମୁଁ ନିନୁ ନଙ୍ଗେ ହିଙ୍ଗwa।
ମାନେ ଦେଖିପାରୁଛନ୍ତି, ଆଉ ଏବେ ଯୋଉ କଥା କହିଲେ ସେଇ ଟୋଲ ନେଇକରି ଭାଉଜ ଯୋଉ ଯୋଉ କଥା କହିଲେ ଏକଦମ ସତ କଥା କହିଛନ୍ତି, ପରଫେକ୍ଟ କହିଛନ୍ତି। ଭାଉଜଙ୍କ ପାଇଁ ଗୋଟେ ସୁନ୍ଦରୀ ଭାଉଜ, ବଢ଼ିଆ ହେଇଛି ତମର ଭିଡ଼ିଓ, ଧନ୍ୟବାଦ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ନମସ୍କାର।